ଜଳ ସମସ୍ୟାରେ ଛନ୍ଦି ହେଲେ ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତ ଚନାମୁଣ୍ଡା ଗ୍ରାମବାସୀ। ପାଣି ପାଇଁ ଲୋକେ ହାହାକାର ହୋଇପଡ଼ିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଉକ୍ତ ଗ୍ରାମରେ ଥିବା ତିନୋଟି ନଳକୂପ ମଧ୍ୟରୁ ଦୁଇଟି ଅକାମୀ ହୋଇଥିବା ବେଳେ ଆଉ ଗୋଟିଏ ମଧ୍ୟ ଅଚଳ ହୋଇପଡ଼ିଛି। ଗାଁରେ ପାଣି ସମସ୍ୟାକୁ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ଆଜକୁ 2 ବର୍ଷ ତଳେ ଗୋଟିଏ ସୋଲାର ପାଣି ଟ୍ୟାଙ୍କ ନିର୍ମାଣ କରାଯାଇଥିବା ଫଳରେ ଗାଁ ଲୋକେ ଟିକେ ଆଶ୍ୱସ୍ତି ପାଇବା ସହ ଉକ୍ତ ଟ୍ୟାଙ୍କ ଉପରେ ନିର୍ଭର କରୁଥିଲେ। କିନ୍ତୁ ତାହା ମଧ୍ୟ ଆଜକୁ 15 ଦିନ ହେବ ଅଚଳ ହୋଇପଡ଼ିଛି, ଯାହାରି ଫଳରେ ଲୋକ ପିଇବା ଓ ବ୍ୟବହୃତ କରିବା ପାଇଁ ହନ୍ତସନ୍ତ ହେବା ସହିତ ପ୍ରାୟ 2 କିଲୋମିଟର ଦୂରକୁ ଯାଇ ସାଇକେଲ, ମୋଟର ସାଇକେଲ ଯୋଗେ ପାଣି ଆଣିବାକୁ ଯାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗ୍ରାମ ପଞ୍ଚାୟତ ଓ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୂଚନା ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାରୁ ଧର୍ମଗଡ଼ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।